ଓସେପା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପାଇଁ ପ୍ରସ୍ତୁତି। ଅଗଷ୍ଟ 9 ତାରିଖ ଦିନ ବିଦ୍ୟାଳୟମାନଙ୍କରେ ପୁନଃ କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ଦାବି ପ୍ରତିବାଦରେ ଧାରଣା, ଆମରଣ ଅନଶନ। ଧାରଣା, ଆମରଣ ଅନଶନ ଓ ଆତ୍ମହୁତି ପାଇଁ ପ୍ରସ୍ତୁତି ହେଉଛି ଓଡ଼ିଶା କମ୍ପ୍ୟୁଟର ଶିକ୍ଷକ ସଂଘର। ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ସବୁ ବିଦ୍ୟାଳୟରେ ଇ ଶିକ୍ଷା, ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କମ୍ପ୍ୟୁଟର ପ୍ରଶିକ୍ଷଣ ଦେବା ପାଇଁ। ଏଥିପାଇଁ ପ୍ରାଥମିକ କ୍ଷେତ୍ରରେ ଓଡ଼ିଶାରେ ବିଦ୍ୟାଳୟମାନଙ୍କରେ 4000 କମ୍ପ୍ୟୁଟର ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଯୁକ୍ତି ଦେଇଥିଲେ। ହେଲେ ସେମାନେ କିଛି ବର୍ଷ ପାଠ ପଢ଼ାଇବା ପରେ ହଠାତ୍ ଗତ 2 ବର୍ଷ ହେଲା ସେମାନଙ୍କୁ ଛଟେଇ କରି ଦିଆଯାଇଛି। ଇ ଶିକ୍ଷା ବନ୍ଦ ଯୋଗୁଁ କରୋନା ମହାମାରୀ ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଯାହା ସରକାର ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି। ବିଶେଷତଃ ଗରିବ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ହେଲେ ଏହି ଶିକ୍ଷକମାନେ କେବଳ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଉନଥିଲେ, ସେମାନେ ଅନ୍ୟ ଶିକ୍ଷକ ଏବଂ ସ୍କୁଲର ଯାବତୀୟ କାମ ମଧ୍ୟ କରୁଥିଲେ। ସେମାନଙ୍କୁ ସ୍ୱଳ୍ପ ବେତନ ପ୍ରଦାନରେ ଖଟା ଯାଉଥିଲା। ବିଦ୍ୟାଳୟରେ କାର୍ଯ୍ୟରତ ଥିବାରୁ ସେମାନେ ଅନ୍ୟ କୁଆଡ଼େ ଯାଇପାରୁନଥିଲେ। ଆଶା ଥିଲା ଭବିଷ୍ୟତରେ ସେମାନେ କାଳେ ସ୍ଥାୟୀ ହେବେ। ହେଲେ ଓସେପାର ବିଚିତ୍ର ନୀତି, ମନମାନି ଛଟେଇ ଯୋଗୁଁ ସେମାନଙ୍କ ଭବିଷ୍ୟତ ନଷ୍ଟ ହେବା ସହ ସେମାନେ ତାଙ୍କ ପରିବାର ମୁହଁରେ ଦାନା ମୁଠେ ଜଗେଇବାକୁ ବର୍ତ୍ତମାନ ଅକ୍ଷମ। ଚାକିରି ବୟସ ଅତିକ୍ରାନ୍ତ ପରେ ଓ ପାରିବାରିକ ବୋଝକୁ ସମ୍ଭାଳିବା ପାଇଁ ବର୍ତ୍ତମାନ ଅକ୍ଷମ ଅବସ୍ଥାରେ ଗତି କରୁଛନ୍ତି। ଆର୍ଥିକ ଅନାଟନ, ମାନସିକ ଚିନ୍ତାରେ 2 ବର୍ଷ ହେଲା ଦିନ କାଟୁଛନ୍ତି। ଏଥିପାଇଁ ଆଇସିଟି ସଂଘ 2 ବର୍ଷ ହେଲା ଧାରଣା, ବିକ୍ଷୋଭ, ନିଜର ରୋଟି ରୋଜି ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଏଥିପାଇଁ ସେମାନେ ଶିକ୍ଷାମନ୍ତ୍ରୀ, ସଚିବ, ଓସେପା ଡାଇରେକ୍ଟରଙ୍କୁ ଭେଟି ବାରମ୍ବାର ଲିଖିତ ଗୁହାରି କରିବା ସତ୍ତ୍ୱେ କିଛି ଫଳ ହେଉନାହିଁ। ଏହି ସଂଘ ବାଧ୍ୟ ହୋଇ ଉଚ୍ଚତମ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଉଚ୍ଚତମ ନ୍ୟାୟାଳୟ ଗତ 2 ମାସ ହେଲା ସେମାନଙ୍କ ସପକ୍ଷରେ ରାୟ ଦେଇଛନ୍ତି। ହେଲେ ଅଦ୍ୟାବଧି ଓସେପା ଏହାକୁ ଭ୍ରୂକ୍ଷେପ କରୁନାହିଁ। ତେଣୁ ଆଇସିଟି ସଂଘ ଆସନ୍ତା ଅଗଷ୍ଟ 9 ତାରିଖ ଦିନ ଓସେପା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା, ଆମରଣ ଅନଶନ ଏବଂ ବାଧ୍ୟ ହୋଇ ସପରିବାରେ ଆତ୍ମାହୁତି ପାଇଁ ବାଧ୍ୟ ହେବେ ବୋଲି ଆଇସିଟି ରାଜ୍ୟ ସଂଯୋଜିକା ଦୀପ୍ତି ମଞ୍ଜରୀ ମିଶ୍ର ଗଣମାଧ୍ୟମକୁ ଲିଖିତ ଭାବେ ଜଣାଇଛନ୍ତି। ଯଦି କିଛି ଅଘଟଣ ଘଟେ, ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।